Parivar Awards 2022.
Curtain Raiser.
Classical form କହିଲେ ଆମେ ଜାଣିଛୁ ଓଡ଼ିଶାର ସବୁଠୁ ସୁନ୍ଦର କୋରିଓଗ୍ରାଫର, ସବୁଠୁ ବେଷ୍ଟ ଓଡ଼ିଶୀ ଡାନ୍ସର ଆମର ଶାଶ୍ୱତ ଯୋଶୀ।
ନାଚ ନାଚ ସଜନୀ ନାଚ ରେ, ଏ ନାଚ ନାଚ ସଜନୀ।
Semi-classical with folk, and to quote Saswat Bhai, it's folk with salsa, with Broadway, with 1 2 cha cha cha. Trademark ଅଛି ଏଇଟା। Oh yes, if you're taking Budaiti, you better take his copyrights also. ତ ସେଇଥିରେ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଦେଖିବେ ଯେ ଗଜପତି ଏବଂ ପଦ୍ମାବତୀ ପ୍ରେମରେ ଉଲ୍ଲାସରେ ନୃତ୍ୟ କରୁଛନ୍ତି। ଆଜି ମୁଁ ତମକୁ ଆଦେଶ କରୁଛି ଗଜପତି ରୂପରେ, ତମେ ଆସ, ଏକାଠି ଯିବା ମନ୍ଦିର ଏବଂ ଏକାଦଶୀ ଦୀପ ଚଢ଼େଇବା ଏବଂ ମୁକ୍ତାହାର ତମ ବେକରେ ମୁଁ ପିନ୍ଧେଇକି ରହିବି।
ଏଥର ଟିପିଏ ଗ୍ରାଣ୍ଡ ହେବାର୍ ଲାଗି ଯାଉଛି, ଆଉ ଯେହେତୁ ଗଜପତି ଆଉ ପଦ୍ମାବତୀ ଏକା ସାଙ୍ଗରେ ପରଫର୍ମ କରିବେ, ଆଉ ବହୁତ ସ୍ପେଶାଲ ଆକ୍ଟ ଆପଣମାନେ ଦେଖବା କି ନାଇଁ ଭୁଲବେ।
ସବୁଠୁ ବଡ଼ ଓଢ଼ଣା ଯଦି ପଦ୍ମାବତୀଙ୍କର 250 ମିଟର ବାଲା ଓଢ଼ଣା ସେଦିନ ସେ ପିନ୍ଧିବେ, and you will see the magic of Padmavati that day. ଏଇ ପ୍ରୋଜେକ୍ଟଟା ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ହ୍ୟାଙ୍ଗଓଭର ନିଶ୍ଚୟ ରହିବ। ସ୍ୱାଗତ କରୁଛୁ ତରଙ୍ଗ ପରିବାର ଆୱାର୍ଡ 2022କୁ।
ମୋ ପାର୍ଟନର ଆର
ତମ ପାର୍ଟନର कहाँ गए यार? आ जाओ।
ନଅଟା ଗଜା।
କଣ ନଅଟା ଗଜା?
It is Nagaja Niranjana. Oh God, କେହି ମୋ ନାଁ ମନେ ରଖିପାରୁନ।
ତେଲୁଗୁ ତ ପକ୍କା ହେଇଥିବ ତମେ।
ଜମା ନୁହଁ, ପୁରା ଖାଣ୍ଟି ଓଡ଼ିଆ ମୁଁ, କଟକି ଟୋକି। ଛେଳି ପଲେ ପୋଲ ତଳେ ଚରୁଥିଲେ, ଛେଳି ପଲେ ପୋଲ ଚରୁଥିଲେ, ଛେଲି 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 ଛେଳି ପଲେ।
ତଳେ
ଇତି ଇତି ଉର୍ବି ଉର୍ବି।
Tarang Parivar Awards 2022.
Curtain Raiser.